ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମକର 24 ଦିନ, ଫେବୃଆରୀ ମାସ 6 ତାରିଖ, ମାଘ 17 ଦିନ, ସୋମବାର, ପ୍ରତିପଦା ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ସୌଭାଗ୍ୟ ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7ଟା 45 ମିନିଟରୁ 9ଟା 15 ମିନିଟ। ଆଜି ଶୁଭକର୍ମ ନିମନ୍ତେ ଦିନଟି ପ୍ରଶସ୍ତ। ଆଜି ବିଶେଷ କରି ମଘା ନକ୍ଷତ୍ରେ ବିବାହ ଏବଂ ପାଣିଗ୍ରହଣ, ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କନ୍ୟା ଯଦି ରଜବତୀ ହୁଏ ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ହୁଏ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ଆଜିର ବାରବେଳା ରହୁଛି ଦିବା 2ଟା 50 ଗତେ 4ଟା 17 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 10ଟା 15 ଗତେ 12ଟା 45 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ପ୍ରାତ ସମୟରୁ ଦିବା 8ଟା ପର୍ଯ୍ୟନ୍ତ, ପୁନଃ 11ଟା ଗତେ ଦିବା 2ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟବସାୟ ସଦାସର୍ବଦା ପତନାଭିମୁଖୀ ଦିଗକୁ ଗତି କରୁଥାଏ, ବ୍ୟବସାୟ ଆପଣଙ୍କର ଯେକୌଣସି କ୍ଷେତ୍ରରେ ବ୍ୟବସାୟ ହେଉନା କାହିଁକି, ଯଦି ଆପଣଙ୍କର ବ୍ୟବସାୟ ସଦାସର୍ବଦା ପତନାଭିମୁଖୀ ଦିଗକୁ ଗତି କରୁଥାଏ, ତେବେ ଆପଣ କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଲାଭ ହେବ ଏବଂ ଆପଣଙ୍କର ବ୍ୟବସାୟ ଦୀର୍ଘସ୍ଥାୟୀ ଏବଂ ଉନ୍ନତି ଦିଗକୁ ଗତି କରିବ। ଦର୍ଶକ ବନ୍ଧୁ, ପ୍ରଥମତଃ ନିଜ ବ୍ୟବସାୟ ସ୍ଥାନରେ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର କବଚ, ଅର୍ଥାତ୍ ଏକ ଅଷ୍ଟଧାତୁ ପ୍ଲେଟରେ ତ୍ରିଶକ୍ତି ତ୍ରିଦେବ ବ୍ୟବସାୟ ବୃଦ୍ଧି ଯନ୍ତ୍ର କବଚ, ତାହା ନାମ, ଗୋତ୍ର ଏବଂ ଆପଣଙ୍କର ବ୍ୟବସାୟ କ୍ଷେତ୍ରର ନାମ ସହିତ ସଂଶ୍ଳିଷ୍ଟ ହେଇ ଏକତ୍ରିତ ହେଇ ପ୍ରସ୍ତୁତ କରାଇବେ ଅଷ୍ଟଧାତୁ, ପଞ୍ଚଧାତୁ କିମ୍ବା ତାମ୍ର ଫଳକରେ, ରୌପ୍ୟ ଫଳକରେ ଯଦି ଆପଣ ପ୍ରସ୍ତୁତ କରିପାରନ୍ତି ତାହା ସର୍ବୋତ୍ତମ। ପ୍ରତ୍ୟେକ ଦିନ ଗୋଟିଏ ବେଲପତ୍ର, ଗୋଟିଏ ହଳଦିଆ ଫୁଲ ଏବଂ ଗୋଟିଏ ଧଳା ଫୁଲ ସେ ଯନ୍ତ୍ର ନିକଟରେ ପୂଜା ମାଧ୍ୟମରେ ସମର୍ପଣ କରିବେ। ଧୂପ ଟିକେ ଦେବେ, ନୈବେଦ୍ୟ ଦେଇପାରିଲେ ଭଲ, ନ ଦେଇପାରିଲେ ମଧ୍ୟ ଭଲ, କିଛି ଅସୁବିଧା ନାହିଁ। ଭକ୍ତି ନୈବେଦ୍ୟ ଅର୍ପଣ କୃତ୍ୱା ନିଜେ ଭାବ ଭକ୍ତିରେ ସେଇ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର ସମ୍ମୁଖରେ ପ୍ରଣାମ କରିବେ ଏବଂ ନିଜ ବ୍ୟବସାୟ କ୍ଷେତ୍ରର ଉନ୍ନତି ନିମନ୍ତେ ପ୍ରାର୍ଥୀ ହେବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟ କ୍ଷେତ୍ର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ ଏବଂ ବ୍ୟବସାୟ କ୍ଷେତ୍ରର ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ କଳହର ସମ୍ମୁଖୀନ ହୋଇପାରନ୍ତି। କୌଣସି ପ୍ରକାରର ବିବାଦର ସ୍ଥିତି ସୃଷ୍ଟି ହୋଇପାରେ। ମାଲି ମକଦ୍ଦମା କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିପାରନ୍ତି। ବିବାଦୀୟ ସ୍ଥିତି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଦୂରଯାତ୍ରା, ବ୍ୟୟର ମାତ୍ରା ବୃଦ୍ଧି, ନୂତନ ମିତ୍ର ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ। ସଦାସର୍ବଦା ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଧନ ସମ୍ପତ୍ତିରେ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବୈବାହିକ ଦାମ୍ପତ୍ୟ ଜୀବନରେ ଖୁସିର ମାତ୍ରା ବୃଦ୍ଧି ପାଇବ, ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ପାରିବାରିକ ଜୀବନରେ ଦୁଃଖର ମାତ୍ରା ବୃଦ୍ଧି ପାଇବ, କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ, କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ଶତ୍ରୁମାନଙ୍କ ଦ୍ୱାରା ଆଜି ଆପଣ କୌଣସି ପ୍ରକାରର ମାନସିକ ଅଶାନ୍ତି ପ୍ରାପ୍ତ କରିବାର ଯୋଗ ରହୁଅଛି, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନରେ ସୁଖ ଓ ସୌଭାଗ୍ୟ ଲାଭ। ଆଜି ଦିବସରେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ। ପାରିବାରିକ ଜୀବନରେ କଳହ କ୍ଲେଶ ସମାପ୍ତ ଘଟିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ସୁଖ ସମୃଦ୍ଧି ଲାଭର ଯୋଗ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଧନଜନିତ ସମସ୍ୟା, ଗୃହରେ କ୍ଲେଶ ଏବଂ କୌଣସି ଦ୍ରବ୍ୟ ଚୋରି ହେବାର ଯୋଗ ମଧ୍ୟ ରହୁଅଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଅଘଟଣ ଦେଇ ଗତି କରିବେ। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ପାରିବାରିକ ଜୀବନରେ ଦୁଃଖ ଏବଂ ଦ୍ୱନ୍ଦ୍ୱ ଦେଖାଦେବ। କଳହ କ୍ଲେଶ ଜନିତ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି, ପାରିବାରିକ ଜୀବନରେ ଆଜି ଅଯଥା ଝଡ଼ ସୃଷ୍ଟି ହେବ, ସେଥିପାଇଁ ସାବଧାନ ରହିବା ଆବଶ୍ୟକ ରହିଛି। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ଦେଖାଦେବ। ଅର୍ଥଜନିତ ସମସ୍ୟା ଲାଗି ରହିବ। ବିଭିନ୍ନ ଦିଗରୁ ଆଜି ଅପବାଦ ଅପଯଶ ଲାଭ କରିବେ। ଆତ୍ମୀୟ ସ୍ୱଜନ ଆପଣଙ୍କର କ୍ଷତି କରିବେ, ଯାହାଫଳରେ କି ଆପଣ ଆଜି ମାନସିକ ଭାରସାମ୍ୟ ହରାଇବାର ସମ୍ଭାବନା ରହୁଛି। ସାବଧାନ ହିସାବରେ ରୁହନ୍ତୁ, ଭରସା ବିଶ୍ୱାସ କାହାରିକୁ କରନ୍ତୁ ନାହିଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଧନଲାଭର ଯୋଗ, ନୂତନ କର୍ମ ଏବଂ ନୂତନ ମାନସମ୍ମାନ ପ୍ରାପ୍ତି, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ଉନ୍ନତ ଦିଗକୁ ଗତି କରିବ। ବିଭିନ୍ନ ଦିଗରୁ ଶୁଭ ଫଳ ଲାଭ ସହିତ ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ନୂତନ ପଦପଦବୀ ଲାଭ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ଆକସ୍ମିକ ଭାବେ ନୂତନ ମିତ୍ର ପ୍ରାପ୍ତିର ଯୋଗ ରହୁଅଛି। ଆଜି ଦିବସରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।